ପବିତ୍ର ପରିବାର ତୀର୍ଥ। ଇଏ ହେଉଛି ପରିବାର ତୀର୍ଥ। ପରିବାରର ଦୁଃଖ ସୁଖ ଏଠାରେ ଜଣାଇବାକୁ ହୁଏ, ଗୁଆ ବସିବାକୁ ହୁଏ। ତେବେ ଏଇ ପରିବାର ତୀର୍ଥ ଆମ ଇଷ୍ଟଦେବ ଅନନ୍ତ କ୍ଷେତ୍ରରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି। ଏଠି ପ୍ରଥମେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଅନୁକୂଳ ବାୟା ବୈକୁଣ୍ଠଙ୍କୁ ଜୟ ଗୁରୁ ଶବ୍ଦରେ ପ୍ରଣାମ ଜଣାଉଛି। ମଧୁସୂଦନଙ୍କୁ ଅଭିରାମ ଓଙ୍କାର ରୂପରେ ନମସ୍କାର କରୁଛି, ପ୍ରଣାମ ଜଣାଉଛି। ବାବା ବାୟାଙ୍କୁ ଜଣେ କେହି ପଚାରିଲେ, ଆମର ଏତେ ଶାସ୍ତ୍ର ଅଛି, ଆପଣ କାହିଁକି ଭାଗବତ ପଢ଼ୁଛନ୍ତି, ଗୀତା ପଢ଼ୁନାହାନ୍ତି କିମ୍ବା ଆଉ ଅନ୍ୟାନ୍ୟ ରାମାୟଣ ମହାଭାରତ ପଢ଼ୁନାହାନ୍ତି? ବାବା ତାର ଗୋଟେ ଭଲ ଉତ୍ତର ଦେଲେ, ସବୁ କଥା ମଣିଷ ବୁଝିପାରେ ନା। ଇଏ ସନାତନ ଧର୍ମର ମୂଳ ଶାସ୍ତ୍ର ହେଉଛି ବେଦ। ଯଦି ବେଦକୁ ଆମେ ଠିକ୍ ଭାବରେ ବୁଝିପାରିଥାନ୍ତୁ, ତାହେଲେ ବେଦରୁ ନାନା ମତ ସୃଷ୍ଟି ହେଇ ନଥାନ୍ତା। ବେଦ ଠିକ୍ ଅଛି, କିନ୍ତୁ ଭାଷ୍ୟକାରମାନେ ନିଜ ନିଜ ମତକୁ ନେଇ ବେଦକୁ ନିଜ ନିଜ ମତ ଅନୁସାରେ ତାକୁ ବ୍ୟାଖ୍ୟା କଲେ। ତେଣୁ ବେଦୁ ହୋଇଲା ନାନା ଗତି, ଅନେକ ଧାରା ସୃଷ୍ଟି କଲା। କିନ୍ତୁ ତା ତତ୍ତ୍ୱ କ'ଣ ସେଇଟାକୁ କେହି ଜାଣିଲେନି। ତେଣୁ ଉପନିଷଦ ସୃଷ୍ଟି ହେଲା। ଗୋଟିଏ ଦୁଇଟି ଉପନିଷଦ ସୃଷ୍ଟି ହେଇଥିଲେ ପୁରା ଭଲ କଥା ହେଇଥାନ୍ତା। ହଉ ହଉ 108ରୁ ଆହୁରି ଅଧିକ ଉପନିଷଦ ସୃଷ୍ଟି ହେଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦେଖିଲେ ଇଏ ଅନେକ ଉପନିଷଦ ଗୋଟାଏ ପ୍ରକାର କଥା, ଟିକେ ଏପଟ ସେପଟ ହେଇଛି, ଆଉ ଏଥିରେ ଏଗୁଡ଼ାକ ଦରକାର ନାହିଁ। 9ଟି ଉପନିଷଦକୁ ସେ ମାନ୍ୟତା ପ୍ରଦାନ କଲେ। 9ଟି ଉପନିଷଦକୁ ମାନ୍ୟତା ଦେଲେ ଯେ, କିନ୍ତୁ ସର୍ବପ୍ରଥମ ଉପନିଷଦ ରଖିଲେ ଈଶାବାସ୍ୟ। ଅଳ୍ପ ଶ୍ଲୋକ, ଅଳ୍ପ କଥା। ଏଇ ଉପନିଷଦର ମୀମାଂସାକୁ ମଧ୍ୟ ତାକୁ ମଧ୍ୟ ଅନେକ ବୁଝିପାରିଲେନି। କେହି ତ ବୁଝେଇ ପାରିଲେନି, ସେ ବୁଝିବେ କ'ଣ? ତାକୁ ବି ଭିନ୍ନ ଭିନ୍ନ ଢଙ୍ଗରେ ବୁଝେଇଲେ। ସିଏ ଗୋଟା ଗୋଟା ମତବାଦ ସୃଷ୍ଟି କଲେ, ଅଦ୍ୱୈତବାଦ, ଦ୍ୱୈତବାଦ, ଦ୍ୱୈତା ଦ୍ୱୈତବାଦ, ବିଶିଷ୍ଟା ଦ୍ୱୈତବାଦ। ଇଏ କ'ଣ? ତାକୁ କୋଉଠୁ ଆଣିଲ? ତାକୁ ଉପନିଷଦରୁ ଆଣିଲ। କିଏ କହିଲା ଦେବାର୍ଚ୍ଚନ କର, କିଏ କହିଲା ଦେବାର୍ଚ୍ଚନ କର ନା, ଏମିତି ସବୁ ଚାଲିଲା। ଆଉ ପୁନଶ୍ଚ ଆଉ ଗୋଟିଏ କଥା ବ୍ୟାସ ଚିନ୍ତନ କଲେ, ସମସ୍ତ ଉପନିଷଦର ମୀମାଂସାକୁ ନେଇ ଗୋଟିଏ ସୁନ୍ଦର ଶାସ୍ତ୍ର ସୃଷ୍ଟି କଲେ, ଗୀତା। ଗୀତା ପଢ଼ିଲେ ଗୀତାର ମାନ୍ୟତା ବଢ଼ିଗଲା। ଉପନିଷଦମାନଙ୍କୁ ରଖିକିରି ଆମେ ଉପନିଷଦ ଗୀତାକୁ ପଢ଼ିଲେ, ତଥାପି ମଣିଷ ବୁଝିପାରିଲାନି। ତାପରେ କ'ଣ ହେଲା? ଭାଗବତ ସୃଷ୍ଟି ହେଲା। ଭାଗବତରେ ଦୁଇଟା କଥା ରହିଲା। ଲୀଳା ପ୍ରସଙ୍ଗ ରହିଲା, ସେ ଲୀଳା ପ୍ରସଙ୍ଗରେ ତତ୍ତ୍ୱ ବି ରହିଲା। ଏକାଦଶ ସ୍କନ୍ଧରେ ତତ୍ତ୍ୱ ଗୁଡ଼ିକ ନିରୂପିତ ହେଲା। 12 ସ୍କନ୍ଧ ଭାଗବତରେ ଯେତେ ଚରିତ୍ର ରହିଲା, ସବୁ ଚରିତ୍ରର ତତ୍ତ୍ୱଟା ରହିଲା ଏକାଦଶ ସ୍କନ୍ଧରେ। ଯଦି କେହି ସବୁ ଏଗୁଡ଼ା ଏତେ କିଏ ପଢ଼ିବ କହିକିରି ଯଦି କିଛି ନ ପଢ଼ିପାରିବ, ଏକାଦଶ ସ୍କନ୍ଧଟି ପଢ଼ିଲେ ହେଲା। ଆଉ ଗପ ଶୁଣିବାକୁ ଗପ ହେଲା। ଗପ ଶୁଣିଲେ ମଣିଷ ହୁଁ ମାରେ, ତାପରେ ହୁଁ ମାରୁ ମାରୁ ଶୋଇପଡ଼େ। ତେଣୁ ଭାଗବତ ହେଉଛି ଗୋଟେ ସେଇ ଶାସ୍ତ୍ର, ରାମାୟଣ ହେଉଛି ସେଇଆ, ମହାଭାରତ ସେଇଆ, 18ଟା ପୁରାଣ ମଧ୍ୟ ସେଇଆ। ସବୁ ପୁରାଣର ମୀମାଂସା ଭାଗବତର ଏକାଦଶ ସ୍କନ୍ଧରେ ନିହିତ ଅଛି। ଗୀତାରେ ତ ତା ପୂର୍ବରୁ ଥିଲା, ଏବେ ବି ଅଛି। ଆଉ ସେଥିପାଇଁ ସେ କହିଲେ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱଟି କେହି ନ ଜାଣେ। ବାବା କହିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେ ଅଭ୍ୟାସ ନ କରିବ। ଏବଂ ପରବର୍ତ୍ତୀ ସମୟରେ ବାୟା ହେଉଛନ୍ତି ଜଣେ ବ୍ୟକ୍ତି ସବୁଦିନେ ଗୋଟିଏ ଅଧ୍ୟାୟ ଭାଗବତ ଶୁଣନ୍ତି। ଆଗରୁ ମଧ୍ୟ ପଢ଼ୁଥିଲେ, ଆମେ ଶୁଣିବାଟା ଦେଖିଛୁ। ତାଙ୍କ ଆଶ୍ରମର ବ୍ରହ୍ମଚାରୀମାନେ କାଳେ ଶୋଇପଡ଼ିବେ, ତେଣୁ ତାଙ୍କୁ ଡାକିକିରି ମଧ୍ୟାହ୍ନ ସମୟରେ ଭାଗବତ ଶୁଣିବାର କଥା ରହିଛି। ତେଣୁ ଭାଗବତ କହିଲେ ଇଏ ମହାପୁରୁଷମାନେ ସବୁ କେତେ ଭାଗବତ ଲେଖିଲେ। ମୋର ହେତୁ ଉଦୟ ଭାଗବତ, ଉଦୟ ସ୍କନ୍ଦ ଭାଗବତ, ଆଉ କେତେ ଭାଗବତ ମୋର ମନେ ପଡ଼େ। ଇଏ କ'ଣ ଦେଖିଲା ସବୁଗୁଡ଼ା ସେଇ ଏକାଦଶ ସ୍କନ୍ଧର ତତ୍ତ୍ୱ ଗୁଡ଼ା। ବୈକୁଣ୍ଠ ସେ ଗୋଟାଏ ଭାଗବତ ଉପରେ ଗୋଟାଏ ଟିପ୍ପଣୀ ଦେଲେ, ନୀତି ଭାଗବତ ପଢ଼। ସେ ଆଉ ସ୍ୱତନ୍ତ୍ର ଭାଗବତ ସୃଷ୍ଟି କରି ନାହାନ୍ତି। ବାୟା ବି କିଛି ଲେଖି ନାହାନ୍ତି, ଭାଗବତ ଶୁଣିଛନ୍ତି। ସେମିତି ଅନ୍ୟାନ୍ୟ ମହାପୁରୁଷମାନେ ଠାକୁର ଅଭିରାମ ସେଇ କଥାକୁ ତତ୍ତ୍ୱ ଆକାରରେ କହିଲେ। ତାଙ୍କର ସ୍ୱତନ୍ତ୍ର ତତ୍ତ୍ୱ କିଛି ନାହିଁ। ଆମେ ଭାବୁଛୁ ସ୍ୱତନ୍ତ୍ର, ସେଇ କଥା ତାକୁ ସେ ତତ୍ତ୍ୱ ମାନେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏଇ ମତରେ ସେ କହିଛନ୍ତି, ପିଣ୍ଡ ମତରେ କହିଛନ୍ତି, ବ୍ରହ୍ମାଣ୍ଡ ମତକୁ ଯାଇନାହାନ୍ତି। ଅଚ୍ୟୁତ ଶିଶୁ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଆଦି ସମସ୍ତେ ପିଣ୍ଡ ଓ ବ୍ରହ୍ମାଣ୍ଡ ଉଭୟକୁ ନେଇକରି କହିଛନ୍ତି। ମଧୁସୂଦନଙ୍କ ଠାରୁ ଆରମ୍ଭ କରି ପ୍ରାଚୀ ମଧୁସୂଦନ, ବାୟା ପାଗଳା ହୁଙ୍ଗା ଖେପା ଅଳସୁଆ ସମସ୍ତଙ୍କ ପାଖରେ ରହିଛି। କିଏ ଗୀତା ଭିତର କଥା ରହିଛି, କିଏ ଭାଗବତ ଭିତର କଥା। ଯେମିତି ଆମର ଦୁଇଟି ଲୋକ ଦରକାର, ବାପା ଆଉ ମା। ତେଣୁ ଆମେ ତ ଆଗେ ବାପା ମାଆଙ୍କୁ ଚିହ୍ନୁନୁ, ଆଉ ଅଜା ଆଇକି ଚିହ୍ନୁନୁ, ମାମୁଁ ମାଇଁକି ଚିହ୍ନୁନୁ, ଭଣଜା ଭାଣିଜୀକି ଚିହ୍ନୁନୁ, ଭାଇ ଭଉଣୀକି ଚିହ୍ନୁନୁ। ଆମେ ଗୋଟା ଖାଲି ଗୋଟା ପଢ଼ିଲେ କ'ଣ ହବ? ଗୋଟିଏ ଲୋକ ରାମାୟଣ 7 ଦିନ ରାମଲୀଳା ଦେଖିଲା। ତାକୁ ଜଣେ ପଚାରିଲେ, ସେ ଆମର ମୁସଲମାନ ଭାଇ ଜଣେ, ଏ ଭାଇ, 7 ଦିନ ଯାକ ତମର ତ ଧର୍ମରେ ରାମ ନାହାନ୍ତି, ଆଉ ତୁମେ 7 ଦିନ କାଳ ଶୁଣିଲ ରାମାୟଣ, କ'ଣ ବୁଝିଲ? ସେ ଠକରି ବୁଝିଦେଲା। ଆଉ କ'ଣ ବୁଝିଲା? ଦଶରଥ ନାମକ ଏକ ରାଜା ଥିଲେ, ତାଙ୍କର 4ଟି ପୁଅ, 3ଟି ରାଣୀ। କୈକେୟୀ ବୋଲି ଗୋଟେ ରାଣୀ ଥିଲେ, ତାଙ୍କ ପୁଅ କେମିତି ରାଜା ହେବେ, ସେ କୁଚକ୍ରାନ୍ତ କରି ଦଶରଥଙ୍କ ମୁଣ୍ଡକୁ ଖରାପ କରିଦେଇକିରି ବଡ଼ ରାଣୀର ବଡ଼ ପୁଅକୁ ସେ ପଠେଇଲେ ଜଙ୍ଗଲକୁ। ତେଣୁ ବଡ଼ ପୁଅ ବଡ଼ ଗଲେ, ଭାଉଜ ବାହାରିଲା, ସେ ବି ଭାବି ବି ବାହାରିଲା, ଭାଇଜାନ ବାହାରିଲେ, ଭାବି ବାହାରିଲେ, ଆଉ ତ ଏ ବି ଗଲେ, ସେ ବି ଗଲେ। ଆଉ ଗୋଟେ ଭାଇ ଯେ ଲକ୍ଷ୍ମଣ ହେଇଗଲା। ଜଙ୍ଗଲରେ ବୁଲୁଥିଲେ ବୁଲୁଥିଲେ ବୁଲୁଥିଲେ, ରାବଣ ଗୋଟେ ମହାପ୍ରତାପୀ ଲୋକ ଥିଲା, ସିଏ ଆସି ତାକୁ ନେଇକି ପଳେଇଲା। ତାକୁ ପୁଣି ପାଇବା ପାଇଁ ସେ ସମୁଦ୍ର ଭିତରେ ଗୋଟେ ବନ୍ଧ କଲେ। ତାପରେ ଯାଇଛନ୍ତି ତ ଲଙ୍କାକୁ, ଆଉ ଲଙ୍କାକୁ ଯାଇଛନ୍ତି, ଏଇଠି ରହିଛି, ଆଜି ସେ ମରିବ କି ବଞ୍ଚିବ ଦେଖିବା। ଆଉ କହିଲା, ଆରେ ହେ, ଏ ଯେଉଁ ହିନ୍ଦୁ ଲୋକଟି ଶୁଣୁଥିଲା, କହିଲା, ତୁ ଏଇଆ ବୁଝିଲୁ ନା? ହଁ, ପଚାର ରାମଲୀଳା ପାର୍ଟି। ସେ କହିଲା, ତୁ ଠିକ ବୁଝିଛୁ, ଯୋଉଟା ନିଦାଗ କଥା ସେତିକି ତ ବୁଝି ଦେଇଛୁ, ଆଉ ଅନ୍ୟ କିଛି ନ ବୁଝିବା ନାହିଁ। ତେଣୁ ଆମର ଅଚ୍ୟୁତ ଗୋଟେ ପଦ ଲେଖିଛନ୍ତି। ପଦଟି ହଠାତ୍ ମନେ ଆସୁନି। ବଳିଆ ଗୋଟେ ପଦ ବି ଲେଖିଛି, ସେ କଥା ବି ଆସୁନି, ମନେ ପଡ଼ୁନି। ତେବେ ସଂସ୍କୃତ ଶ୍ଲୋକ କହିଛନ୍ତି, ବେଦେ ରାମାୟଣେ ପୁରାଣେ ଭାରତେ ତଥା ଆଦ୍ୟେ ପ୍ରାନ୍ତେ ତ ମଧ୍ୟେ ହରି ସର୍ବତ୍ର। ବେଦ ବେଦାନ୍ତ ସବୁଥିରେ ଗୋଟିଏ କଥା, ହରି କହିଦେଲେ କାମ ସରିଲା। ହରି ହିଁ କର୍ମ କର, ଅଭାବ ଦୂର ହବ ହରି। ଶାସ୍ତ୍ର ପଢ଼, ଅଜ୍ଞାନ ହରଣ ହବ, ତେଣୁ ସେ ହରି। ଭକ୍ତି କର, ପାପ ତାପ କ୍ଷୟ ହବ, ତେଣୁ ସେ ହରି। ଜଣେ ଯଦି ଆଉ କିଛି ନ କହି ଖାଲି କହିବ ହରିବୋଲ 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 ହରିବୋଲ। ଆମର ଗୋଟେ କିଆ ଡିଙ୍ଗିରି ଗୋଟେ ମୌଜା ଆଶ୍ରମ, ଜଣେ ଭକ୍ତ ଥିଲେ କୁଳମଣି, ସେ ଚାଲିଗଲେ ଅଳ୍ପ। ଆମେ କୀର୍ତ୍ତନ ହବୁ କରିକି ବିଭିନ୍ନ ସ୍ୱର ପକାଉଛୁ, ସେ ସ୍ୱରକୁ ମିଶେଇ ମୃଦଙ୍ଗ ବଜେଇ ହରିବୋଲ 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 ହରିବୋଲ। କି ଲୋକ ଆଉ କୀର୍ତ୍ତନ କ'ଣ ଶୁଣିବେ, ସେ ହରିବୋଲ ଶବ୍ଦଟି କହୁଥିବେ। ବାୟାଙ୍କ ପାଖରେ ବସିଥିବା ବେଳେ ଅନେକ କଥା ପ୍ରସଙ୍ଗ ପରେ ବାୟା କହୁଥିଲେ ହରିବୋଲ। ସେଟା ମଧ୍ୟ ଏ ସେବକ ପାଇଁ ପୁରା ଦୀକ୍ଷା ହେଇଯାଇଛି। ଆଉ ହଉ ସଜ୍ଜନ, ଶିଶୁ ଅନନ୍ତ ଆଶ୍ରମରେ କାଲି କହିଥିଲି 4ଟି ମନ୍ଦିର ହେବନି, 5ଟି। ଗୋଟିଏ ରହିବ ମନ୍ଦିର, ସେ 2 ଫୁଟ 2.5 ଫୁଟ ଭିତରେ, ତା ଭିତରେ ରହିବ ବେଦ, ମସଜିଦରେ ରହିବ କୋରାନ, ବାଇବେଲ, ଚର୍ଚ୍ଚରେ ରହିବ ବାଇବେଲ, ଆଉ ଦୁଇଟା ରହିବେ, ଦୁଇ ଜଣ ରହିବେ, ଗୁରୁଦ୍ୱାର ରହିବ, ସେଥିରେ ରହିବେ ଗ୍ରନ୍ଥ ସାହେବ, ଆଉ ବୁଦ୍ଧଙ୍କ ମଧ୍ୟରେ ରହିବେ ତ୍ରିପିଟକ। 5ଟି ମନ୍ଦିର ତୈରି ହେବ।
ଅନେକ ସବୁ କହିସାରିଲେଣି, ଆମେ କରିଦେବୁ। ଗୋଟେ 2.5 ଫୁଟ। ଆଉ ହରି ବୋଲି ଗୋଟେ ପିଲା କାଲି ଲାଇଭ୍ ଶୁଣି, ଆଶ୍ରମର ଜଣେ ଅତ୍ୟନ୍ତ ପ୍ରିୟ ଭକ୍ତ, ତାର ପରିବାର ଦିନେ ତନ୍ତ୍ରରେ ପ୍ରଭାବିତ ହେଇଥିଲେ। ହଜାର ହଜାର ଭଣ୍ଡ ତାନ୍ତ୍ରିକମାନେ ତାଙ୍କ ପାଖରୁ ହଜାର ହଜାର ଟଙ୍କା ଲୁଟ୍ କରି ତାଙ୍କୁ ଦୀନ ଦରିଦ୍ର କରିଦେଇଥିଲେ। ଶେଷକୁ ସେ ପ୍ରେତମାନେ ହିଁ ଶେଷକୁ କହିଲେ, ଆମକୁ ମୁକ୍ତି ଯଦି ଦବ, ସେ ଅନନ୍ତ ଗୋସାଇଁ ବାବା ଦବ, ଅର୍ଥାତ ବଳିଆକୁ। ଏଠି 6 ମାସ ରହିଲେ ଏବଂ ସେ ତାଙ୍କ ମୁକ୍ତି ପାଇଲେ। କ'ଣ କଲେ ମୁଁ ଆଉ କହିପାରିବି। ସେଇ ବଂଶର ପୁଅ ହରି, ତା ନାଁଟା ହରି ବୋଲକୁ ହରି। ଆଉ ମୋ ବୋଉ ଯେତେବେଳେ ଦେହତ୍ୟାଗ କଲେ, ହରି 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 ଚାଲିଗଲେ। ସଜ୍ଜନ, ପବିତ୍ର ନାମାମୃତ କେତେ ସୁନ୍ଦର କଥା। ଏଠି ରଖିବା। ଗଛ ଲଗେଇବେ, କୋଠା ଉପରେ ଫୁଲକୁଣ୍ଡ ସଜେଇବେ, ପଲିଥିନ୍ ପ୍ଲାଷ୍ଟିକ୍ ବର୍ଜନ କରିବେ। ଡେଙ୍ଗୁ ମାଡ଼ି ଆସୁଛି, କୌଣସି ଜାଗାରେ ଅଳିଆ ଆବର୍ଜନା, ଏ ଯେଉଁ କ'ଣ ମାନେ ପାଣି ଜମା କରି ଯେଉଁ ଗନ୍ଧ ହୁଏ, ସେଗୁଡ଼ାକ କିଛି ରଖିବେନି, କିଛି ରଖିବେନି। ଯଦି ରଖିବେ ତାହେଲେ ପୁଣି ମଶା କେତେବେଳେ କାମୁଡ଼ିବ। ସିଏ ମଶା ପୁଣି କ'ଣ ଭୋର 5ଟାରୁ କାମୁଡ଼ନ୍ତି। କ'ଣ ଏଥିରେ ମଣିଷ କରିବ? ତାଙ୍କର ଏତେ ବୁଦ୍ଧି, ସିଏ 5ଟା ଭିତରେ କାମୁଡ଼ିବେ, ଆମେ କିନ୍ତୁ 8ଟା ବେଳେ ଉଠିବୁ। ହଉ, କଥା ଏତେ ରଖିବା। ହରି ହରି
ହରି ବୋଲ, ହରି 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 ବୋଲ, ହରି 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 ବୋଲ, ହରି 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 ବୋଲ, ହରି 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 ବୋଲ, ହରି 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 ବୋଲ,
ହରି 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 ବୋଲ, ହରି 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 ବୋଲ,
ହରି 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 ବୋଲ, ହରି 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 ବୋଲ,
ହରି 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 ବୋଲ, ହରି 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 ବୋଲ,
ହରି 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 ବୋଲ, ହରି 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 ବୋଲ,
ହରି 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 ବୋଲ, ହରି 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 ବୋଲ,
ହରି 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 ବୋଲ, ହରି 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 ବୋଲ।
ହରି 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 ବୋଲ।
ବ୍ରଜବନ୍ଧୁ ବ୍ରଜ ନନ୍ଦନ, ବଂଶୀଧର ନାମେ ଉଡ଼େ କେତନ। ବ୍ରଜବନ୍ଧୁ ବ୍ରଜ ନନ୍ଦନ, ବଂଶୀଧର ନାମେ ଉଡ଼େ କେତନ। ଭୁବନ ମୋହନ ଜଗତ ଜୀବନ, ଭୁବନ ମୋହନ ଜଗତ ଜୀବନ, ସତ୍ୟ ନାରାୟଣ ସତ୍ୟ କେତନ, ବଂଶୀଧର ନାମେ ଉଡ଼େ କେତନ। ବ୍ରଜ ବନ୍ଧୁ ବ୍ରଜ ନନ୍ଦନ, ବଂଶୀଧର ନାମେ ଉଡ଼େ କେତନ। ହେ ସଚିଦାନନ୍ଦ ଭକ୍ତ ଜୀବନ, ବହି ଅଛ ନାମ ଆରତ ତ୍ରାଣ। ହେ ସଚିଦାନନ୍ଦ ଭକ୍ତ ଜୀବନ, ବହି ଅଛ ନାମ ଆରତ ତ୍ରାଣ। ଆର୍ତି ଅର୍ଥାତି ଜିଜ୍ଞାସୁ ଗଣ, ଆର୍ଥି ଅର୍ଥାତି ଜିଜ୍ଞାସୁ ଗଣ, ଜ୍ଞାନୀରୁ ଭକତି କାଢ଼ ମାଖନ, ଜ୍ଞାନୀରୁ ଭକତି କାଢ଼ ମାଖନ। ବ୍ରଜ ବନ୍ଧୁ ବ୍ରଜ ନନ୍ଦନ, ବଂଶୀଧର ନାମେ ଉଡ଼େ କେତନ।
ମାଖନ ଖାଇ ହୋଇଯିବି ବାଇ, ଭୁବନେଶ୍ୱରରେ ଲୀଳା ଦର୍ଶନ। ସେ ମାଖନ ଖାଇ ହୋଇଯିବି ବାଇ, ଭୁବନେଶ୍ୱରରେ ଲୀଳା ଦର୍ଶନ। ଶରତ ରାସରେ ନିତ୍ୟ ରାହାସ, ବଳିଆ ଦେଖିବ ତା ଅବଶ୍ୟ। ଗିରି ଖଣ୍ଡେ ରହି ତପସ୍ୟା ମୁଁ କରି, ଗିରି ଖଣ୍ଡେ ରହି ତପସ୍ୟା ମୁଁ କରି, ବଳିଆ ପାଇବ ମନ ମୋହନ, ବଳିଆ ପାଇବ ମନ ମୋହନ। ବ୍ରଜ ବନ୍ଧୁ ବ୍ରଜ ନନ୍ଦନ, ବଂଶୀଧର ନାମେ ଉଡ଼େ କେତନ। ଭୁବନ ମୋହନ ଜଗତ ଜୀବନ, ଭୁବନ ମୋହନ ଜଗତ ଜୀବନ, ସତ୍ୟ ନାରାୟଣ ସତ୍ୟ କେତନ, ବଂଶୀଧର ନାମେ ଉଡ଼େ କେତନ। ବ୍ରଜ ବନ୍ଧୁ ବ୍ରଜ ନନ୍ଦନ, ବଂଶୀଧର ନାମେ ଉଡ଼େ କେତନ, ବଂଶୀଧର ନାମେ ଉଡ଼େ କେତନ, ବଂଶୀଧର ନାମେ ଉଡ଼େ କେତନ।